ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଟାଇମ୍ କିନି 7 ନାଇଁ ହେବାର୍ ତାଲି, ବାକି ମୋର୍ କାମ ଧାମ ସବୁ ସରଲାନ। ନାସ୍ତା ଟିକେ ବନାମି ବୋଲିକି ଭାବୁଛେଁ, ଫିର୍ କାଣା ବନାସି, କାଣା ବନାସି ବୋଲିକି ଘାଣ୍ଟି ଯାଉଛେଁ। ଆଉ ପେନ୍ ଦେଖୁନ୍ କେନ୍ତା ବର୍ଷୁଛେ ଯେ, ପୁରା ଜୋରସୋର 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 ପାଏନ୍ ବର୍ଷୁଛେ। ଆଜି ତ ଆମର ବହୁତ କାମ ଅଛେ, ବାକି ପାଏନ୍ ବର୍ଷୁଛେ। ଆଜି ପାଏନ୍ ବର୍ଷିବା ଇ ଛାଡ଼ବା ବୋଲିକରି ଆଶା ଟିକେ ବି ନାଇଁ ଲାଗ୍ବା, ଟିକେ ବି ଆଶା ନାଇଁ ଲାଗ୍ବା ଯେ ପାଏନ୍ ଛାଡ଼ବା ବୋଲିକରି। ରାତି ନାଇଁ ବର୍ଷେ ଆଉ ଦିନ ବେଲେ ଏଟା ପୁରା ବର୍ଷୁଛେ। ଆଉ ଏନ୍ତା ନାଇଁ ସେ କମ୍ କମ୍ ବର୍ଷୁଛେ, ପୁରା କେସ୍ ବହୁତ ବର୍ଷୁଛେ। ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବା ବିଲ। ଆଉ କାମ ବି ଆମର ବହୁତ ଅଛେ। ଆଜ୍ଞାକର ଯିବାର ଥିଲା ମିଟିଂ, ଆଉ ଆଜି ତାଙ୍କର ଜଏନିଂର ଫାର୍ଷ୍ଟ ମିଟିଂରେ ସେ ଯାଇପାରବେ କି ନି ଯେ କିଏ ଜାନେ। ତାଙ୍କର ଫାର୍ଷ୍ଟ ମିଟିଂ ଏଇଟା, ସେ ଯେନ୍ ବ୍ଲକ୍ ନୁ ଜଏନିଂ ପାଇଛନ୍। ଆଉ ଜଣେ ପଚରୁଥିଲେ କେନ୍ ବ୍ଲକ୍ ନୁ କାଣା କେନ୍ ଜଏନିଂ ହେଲା ବୋଲିକରି, ତ ସେ ତାଙ୍କରଟା ହେଲା ଗାଇସିଲେଟ୍ ବ୍ଲକ୍‌ରେ ହେଲା। ତ ଆଜି ତାଙ୍କର ଫାର୍ଷ୍ଟ ମିଟିଂ ଡାକିଛନ୍ ବିଡିଓ ଆଜ୍ଞା, ତ ସେ ଯାଇ ନାଇଁ ପାରବା, ଯାଇପାରବେ କି ନି କିଏ ଜାନେ, ଏତେ ବର୍ଷା କେନ୍ତା କରି ଯିବେ କହ। ତାପରେ ମୋର୍ ବି ଆଜି ମିଟିଂ ଅଛେ, ପଞ୍ଚାୟତ ମିଟିଂ ଗଲା ଦୁଇଟା, ହଁ, ଗୁଟେ ମିଟିଂ ନାଇଁ ଯାଇ, ତ ଆଜି ମୋର୍ ଯିବାର ବାଧ୍ୟ ଥିଲା। ବାକି ଆଜି ବି ଯିବି ବୋଲି ରେଡ଼ି ହେଇଛେ, କାଗଜ ପତ୍ର କାଲି ସବୁ ରେଡ଼ି କରି ରଖିଛେ। ବାକି ଆଜି ବି ଯାଇ ନା ପାରିଲି, ଯାଇ ନା ପାରେନ। ଆଉ ଦିଶାର ଫେର୍ ସ୍କୁଲ ଯିବା ଯେନ୍ତା କରିଲେ ବିଲ ଛାଡ଼ି ଆମ ପାଖ ତ ହେ, ବାକି ଆମର ଦୁରିଆ ଦୁରିଆଟା ବେଲେ ଯାଇ ନା ହୁଏନ। ତ କାଣା କର୍ମା, ଦେଖମା, ନା ତ ଛାଡ଼ି ଦେଖମା କାଣା ଆଉ, ନାଇଁ ଛାଡ଼ି ନାଇଁ ବି ଯାଉନ। ଆରୁ ରେଡ଼ି ତ ହେଇଥିଲୁ ଯିମୁ ବୋଲି, ଆଜ୍ଞା ମତେ ଛାଡ଼ି ଦେଇଥିଲେ ଗାଁନୁ, ତାପରେ ଆମେ ପଲେଇଥିଲେ, ତ ନାଇଁ ହେଲା ଟାଇମ୍। ତ ମୁଇଁ ଆଜିକା ରାନ୍ଧମି ଦେଖୁନ୍, ଲେଥା ରାନ୍ଧିଥିଲି, ଲେଥା ରାନ୍ଧିଥିଲି ସେଇଟା ଲେଥା ରାନ୍ଧବାର୍ ଲାଗି ବ୍ୟବସ୍ଥା କରୁଛେଁ, ଯେହେତୁ ସବୁ ଜିନିଷ୍ ଅଛି, କାକେର୍, ମୂଲା, ଭେଣ୍ଡି, କଡି, ବେଗନ, ପାତଲଘଣ୍ଟା, ଧନିଆ ପତ୍ର ସବୁ ଜିନିଷ୍ ଅଛି। ତ ଲେଥା ଟିକେ ରାନ୍ଧିଥିବା କଥା। ଏନ୍ତା ଥିସି ଯେ ଦିନେ ଦିନେ କିଛି ଜିନିଷ୍ ନାଇଁ ଥାଏ, ବାକି ଏନ୍ତା ଦିନେ ଦିନେ ଥିସି, ସବୁ ଜିନିଷ୍ ଥିସି, ତ ରାନ୍ଧବାର୍ ଲାଗି ମନ୍ ଲାଗ୍ସି, ତ ରାନ୍ଧି ଦେସି ମନ୍ ଲାଗ୍ସି। ତ ରାନ୍ଧମି ଆଜିକା। ଆଉ ଆଜ୍ଞା ସିଆଡ଼େ ପଢ଼ାପଢ଼ି କରୁଛନ୍, ମୁଇଁ କବାଟ ଠାପି ଦେଇଛେଁ। ବାକି କିନି ଇଆଡ଼େ ସାଉଣ୍ଡ ଶୁଭୁଛେ, ପାଏନ୍ ବର୍ଷାର ସାଉଣ୍ଡ ବହୁତେ ଶୁଭୁଛେ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗୁଛେ କମେଣ୍ଟ କରି କରି ବତାବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ କାଣା କର୍ମି ନାସ୍ତା, କାଣା ବନାମି ବୋଇଲି ବୋଇଲି ବୋଇଲି, ଏଇଟା ତ ଏବେ ଲାଷ୍ଟକେ ଫେର୍ ଭାବଲି ନେ ପକୋଡ଼ି ଟିକେ ବନାସି। ବହୁତ ଦିନ ହେଲାନ ପକୋଡ଼ି ନାଇଁ ବନେଇଥି, ଯେନ୍ଟାକି ଆଲୁର ପକୋଡ଼ି ଟିକେ ବନାଲି ଆଉ କିନି ସାଧା ପକୋଡ଼ି ଟିକେ ବନେଇଦେଲି। ତ ଗୁଟେ ଗୁଟେ ବନାଲେ ବି କିନି ଆମର ବହୁତ ହେଇଯାଏସି। ଗୁଟେ ଆଲୁକେ ଗୁଟେ ବାଇଗଣକେ ଯଦି ବନେଇଦେଲ ବୋଲେ ବହୁତ ହେଇଯାଏସି। ତ ବନେଇ ବୁନା ଦେଲି। ତାପରେ ଏଟା ଦିଶା ରୁଷିଥିଲା ବେଲେ ଟିକେ ଭୁର୍ତା ଭୁର୍ତି କରୁଥିଲୁ ବେଲେ ସେ କାଣା କହୁଛନ୍ ବୋଲିକରି ସେ ଡାଉଟ୍‌ରେ ଥିଲା। ତ ଏଟା ଚଟନି ବି ପିସେଇ ଦେଇଛେଁ। ଫ୍ରେଣ୍ଡ, ସେଟା ମୁଇଁ ଲେଥା ବସେଇ ଦେଇଛେଁ, ଯେନ୍ଟାକି ଆମିର୍ ଆଉ ଏଟା ଭାତ୍, ଆଉ ଏଟା କୁକୁଡ଼ୁ ଭାଜି ଦେଇଛେ, ଭାଜ୍ମି ଯେ କାଟିଛେଁ, ଚାଉଲଟା ବି ବତୁରେଇ ଦେଇଛେଁ। ଯିମି ବୋଲିକରି ଆଶ୍ କରିଛେଁ, ହେଲେ ନାଇଁ ହେବାର୍, ବର୍ଷା ନାଇଁ ଛାଡ଼ବାର୍। ମନଟା ପୁରା ବୁତରି ଗଲାନ, କେନ୍ତା କରି ଯାଏସି କାଣା ବୋଲିକରି। ବାକି ଯିବାଟା ସମ୍ଭବ ନାଇଁ ଲାଗ୍ବାର୍ ମତେ, ଯିମି ଯାଇପାରମି ବୋଲିକରି। ଦେଖ୍ସି କାଣା ହେବା ଯେ। ବି ରେଡ଼ି ହେଇଛନ୍ ଯିବାର୍ ଲାଗି ନା ଗୋ? ଯିବ ନା ଗୋ? ତ କେନ୍ତା କପଡ଼ା ତା ଶୁଖା ହେଇଛି ଦେଖି ପାରୁଥିବେ ଆପଣମାନେ। ସେଥିନ୍ ଆଜ୍ଞା ସବୁ ଦର୍ପଣ ପୋଛା ପୋଛି ସବୁ କରିଦଉଛନ୍। ଇଆଡ଼େ ମୋର୍ ଛୁଆକେ ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଏଇଟା ପଢ଼ାପଢ଼ି ଚାଲିଛି, ତା ଲେଖା ପଢ଼ା କରୁଛି। ଆଉ କହେମି କେ ଆଜ୍ଞାକର୍ ସେନ୍କେ ଜଣେ ପୋଷ୍ଟିଂ ହେଇଗଲା ବେଲକେ ସେ ଦିଶା ଆଉ ପଢ଼ି ଯିବାଟା ସୁବିଧା ନାଇଁ ହେବାର୍, ତାର୍ ଟ୍ୟୁସନ୍ ଆମେ ବନ୍ଦ କରିଦେଇଛୁଁ। ତ ହେଟା ଗୁଟେ ଖରାପ ଲାଗୁଛେ, ପଢ଼ାବାର୍ ଲାଗି ଆସିଛୁଁ ଆଉ ପଢ଼େଇ ନାଇଁ ପାରବାର୍ ବୋଲିକରି। ତ ଦିଶାକେ କହିଛୁ ଟିକେ ପଢ଼ାପଢ଼ି ଘରେ କର ବୋଲିକରି। ତ ପଢ଼ାପଢ଼ି କରୁଛି, ବାକି ଟ୍ୟୁସନ୍ଟା ବନ୍ଦ ହେଇଗଲା ନୂଆ ଚାକିରି ଲାଗି। କାଁ କର୍ମା କହ? ଦେଖମା ପାଖେ କେନ୍ କେନ୍ ଟ୍ୟୁସନ୍ ଫ୍ୟୁସନ୍ ମିଲବା ବେଲେ ପଢ଼ବା। ଆଜ୍ଞା ଆଉ ଦିଶା କରିକରି ପଲାବେ, ମୁଇଁ ତ ଯାଇ ନାଇଁ ପାରେ ଲାଗଲାନ। ଦେଖମା, ହେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। 7:30 ହେଇଛେ ଆଉ ଲେଥା ବସେଇ ଦେଇଛେଁ ଆଉ ଭାତ ବସେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଇଟା ଦିଶା ମୋର୍ ଲାଗି ଆନିଦେଲେ ଆଜ୍ଞା ରେନିକୋଟ୍। ଆଉ କେନ୍ତାଟା ଦେଖୁନ୍, ଲାଲ ଚର୍ ଚର୍ଟା ଗୁଟେ ଆନି ଦେଇଛନ୍। ତ ଯେନ୍ତା ବି ଆନି ଦେଇଛନ୍ ଚଲବା। ଦିଶା ସିଆଡ଼େ ଗାଧୁଛେ, ରେନିକୋଟ୍ ଆନି ଦେଇଛନ୍ ବୋଲବାକେ ସେ ଜଲ୍ଦି ଜଲ୍ଦି ଗାଧଲାନ ସିଆଡ଼େ, ଦେଖମି ମୁଇଁ ବୋଲିକରି। ଆଉ ଆଜ୍ଞା ବି ତାକର୍ ଲାଗି ବି ଆନିଛନ୍। ଆଉ 2 ବରଷ ହେଲାନ ନାଇଁ, 2-3 ବରଷ ହେଇଗଲାନ ମୋର୍ ଲାଗି ନାଇଁ ଘିନା ହଉଥି। ତ ଏଇଟା ଫାଇନାଲି ଏଇଟା 2 ନମ୍ବରଟା ମୋର୍ ଘିନବାରଟା।
ଆଉ ଗୋଟେ ହୟାରେ ବନା ଏନ୍ତାଟା ପୁରା କ୍ଲିୟର ସେଟା।
ତମରଟା?
ହଁ, ଯେ କାଁ କର୍ମି ଆନମି ସେଟା? ଏଟା
ଫେର୍ 2 ବରଷ ପିନ୍ଧଲେ ଫେର୍ ଗଲା। ଇ ବର୍ଷ ଆର୍ ବରଷ ପିନ୍ଧିଦେଲେ ଫେର୍ ତାର୍ ଆର ବର୍ଷ ଘିନମାନ।
ଟଙ୍କା 500।
ହଁ।
ଲ୍ୟାପଟପ୍ ବ୍ୟାଗ୍ ଉଲେଇ କଥା ଦେଖି ଦେସି।
ଦେଖ, ଲ୍ୟାପଟପ୍ ବ୍ୟାଗ୍ ଉଲେଇ ହଉଛି କେନ୍ତା ଯେ। ତ ଏଇଟା ଦେଖମା କେନ୍ତା ଦିଶବା ମତେ ଯେ, ମୁଇଁ ପିନ୍ଧିକି ଟିକେ ଦେଖସି। ଦେଖ କେନ୍ତା ଦିଶୁଛେ, ମତେ ତ ଟିକେ ଏତେ ଭଲ୍ ନାଇଁ ଲାଗବାର୍, ବାକି ଆଜ୍ଞା ଆଜ୍ଞା ଆନିଛନ୍ ବୋଲେ ପିନ୍ଧିଦେମା ଟିକେ।
ବହୁତ ବଢ଼ିଆ। ଭଲ ଦିଶୁଛେ।
ଆଜ୍ଞା ବି ତାକରଟା ପିନ୍ଧିଦେଲେ ନା ଦେଖ। ତ ଦେଖୁଛନ୍, ଟ୍ରାଏଲ୍ କରି ଇହାଦେ ଯିବାର ଅଛି କି ନି, ହେଥିର୍ ଲାଗି ବୋଲିକରି ପୁରା ବଢ଼ିଆ ହେଲା, ଏକ ନମ୍ବର। ଇଟା କେନ୍ତା ଫିଟିଂ ହେଲା, ସେଟା ଯେନ୍ଟା ଢୋଡ଼ଗୋ କଚଡ଼ୋ ଭଲ୍ ନାଇଁ ଦିଶୁଥି। ଇନ ବାକି କରିଆ ଦେଲେ ଯାଇକି ହେବା, ରୁମାଲ କରିଆ ଦେବ ନା।
କରିଆ ଦେମି, ଫଟା କରିଆ।
ଫଟା କରିଆ।
ଗୁରାମି।
ତ ସେମ୍ ସେମ୍ ରେଟ୍ ଦୁଇ ଜଣଙ୍କରଟା ନା ଗୋ?
ହେଥିର୍ଲାଗି ତ ଆନଲି, ଏଇଟା ଶସ୍ତା କରିକି ଆନଲି।
ମୋରଟା ତ ଭଲ୍ ଲାଗୁଛି।
ଏ ଫୁଲି କେନ୍ତା ଜାଗା ଅଛି କେନ୍ତା?
ହଁ, ଅଛି।
ଜାଗା ଅଛି।
ଅଛି।
ହେଲା।
ଚଲବା। ତ ମୁଇଁ ଲେଥା ରାନ୍ଧି ସାରିଦେଲି ନା ପକୋଡ଼ ଟିକେ।
ଚାକମା ଟିକେ ହେନି ଲେଥା ଦେଇକି।
ତାପରେ ଯିମୁ ଆମେ। ତ ନାଇଁ ଯାଏ ନାଇଁ ଯାଏ ବୋଲୁଥିଲି, ଫେର୍ ବାହାରି ଗଲି ମୁଇଁ। ତ ଘର୍ ତାଲା ଦେଇଦେଲୁ ଆଉ ତିନି ମାଇପିଲା ଇଟା ବାହାରିଲୁ ନିଜ ନିଜର କର୍ମ କ୍ଷେତ୍ରକେ। ଦିଶା ଯାଉଛେ ସ୍କୁଲ, ମୁଇଁ ଯାଉଛେଁ ଗାଁକେ, ପଞ୍ଚାୟତକେ ଯାଉଛେଁ। ତାପରେ ଆଜ୍ଞା ଯାଉଛନ୍ ତାକର୍ ଡ୍ୟୁଟି କରି। ତ ବହୁତ ହି ଖୁସ୍ ଲାଗୁଥିଲା, ଯେହେତୁ ନାଇଁ ତିନି ଜଣ ଗୁଟେ କାମରେ ଇନଭଲ୍ଭ ଅଛୁଁ ବୋଲିକରି। ଆଉ ଭଲ୍ ଲାଗ୍ସି ଯେତେବେଲେ ବି କାମ୍ ପଡ଼୍ସି, ବାକି କଥା ଶୁଣିଲେ ଲୋକର୍ ଭଲ୍ ନାଇଁ ଲାଗେ। ଗଲା ଭିଡ଼ିଓରେ କହିଥିଲି ଯେ ମତେ ଭଲ୍ ନାଇଁ ଲାଗ୍ବାର୍, ଇରିଟେଟ୍ ଲାଗୁଛେ ବୋଲିକରି। ବାକି କଥା ଶୁଣିଲେ ଭଲ୍ ନାଇଁ ଲାଗେ। କାମ୍ ମତେ ଯେତେ ବି କାମ୍ ଦିଅ, ମୁଇଁ କରିଦେମି, ବାକି ମୋର୍ ସାଙ୍ଗେ ଭଲ୍ ବ୍ୟବହାର ରଖିଥିବାର୍ କଥା, ଭଲ୍ କଥା ଲାଗୁଥିବାର୍ କଥା। ତ ଏଇଟା ହେନ୍ତା ଏ ଦିଶାକେ ଛାଡ଼ିକରି ଇଟା ପଲେଇ ଆସ୍ଲୁ। ଆଜ୍ଞା ମତେ ଇଟା ଛାଡ଼ିଦେଲେ ବସ୍ ଷ୍ଟେସନ୍ନୁ, ଯେନ୍ଟାକି ଲକ୍ଷ୍ମୀ ବସ୍ରେ ମତେ ବସିକରି ଯିବୁ ବୋଇଲେ। ଛାଡ଼ିକରି ସେ ପଲେଇଗଲେ ତାକର୍ ଡ୍ୟୁଟିରେ, ତାକୁ ବି ଯିବାର୍ ଥିଲା। 9:30କେ ଇନୁ ବାହାରିଲେ, ସେ 10:30କେ ସେନ୍କେ ପହଞ୍ଚିସନ୍। ତ 9:30ର ବସ୍ରେ ଇଟା ମୁଇଁ ବାହାରି କରି ପଲେଇ ଆସିଛେଁ ଗାଁକେ। ଖୁସି ଲାଗ୍ସି, ବହୁତ ଭଲ୍ ଲାଗ୍ସି ଯେତେବେଲେ କାମଟେ କରୁଥିବ। ପଇସା ମିଲୁ କି ନାଇଁ ମିଲୁ, ସେଟା କିଛି ବଡ଼୍ କଥା ନାଇଁ ସେ, ବାକି କଥାଟା ବଡ଼୍ କଥା। ଯଦି ଟେନସନ୍ ଅଛ କି ନି, କାମରେ କରବାର୍ ଦିନ ଟେନସନ୍ ଥିଲେ ଭଲ୍ ଲାଗ୍ସି, ବାକି କିଏ ଗାଲି ଦଉଛେ କି କେନ୍ କଥାଟେ ରିସ୍ମି ହଉଛେ ଲୋକ ବୋଲେ ଭଲ୍ ନାଇଁ ଲାଗେ। ତ ମତେ ଭଲ୍ ଲାଗ୍ସି ମୋର୍ କାମ୍କେ ନେଇକରି ମୁଇଁ ସବୁବେଲେ ଭଲ୍ ଥିସି, ପଜିଟିଭ୍ରେ ରହିବାର୍କେ ଚେଷ୍ଟା କର୍ସି। ତ ଏଇଟା ମୁଇଁ ପହଞ୍ଚି ଆସିଲି ପଞ୍ଚାୟତକେ ଲକ୍ଷ୍ମୀ ବସ୍ରେ ଡାଇରେକ୍ଟ, ଗାଁ ନ ଆଉ ନାଇଁ ଉତରିନ। ଏଇଟା ଦେଖୁନ୍ ଆମର୍ ପଞ୍ଚାୟତ, ଗଠିଆପାଲି ପଞ୍ଚାୟତ, ବହୁତ ହି ବଢ଼ିଆ ଥିସି ଆମର୍ ପଞ୍ଚାୟତଟା। ଆଜ୍ଞା ସବୁବେଲେ କହେସନ୍ ଯେ ସବୁ ପଞ୍ଚାୟତନୁ ଆମର୍ ଗଠିଆପାଲି ପଞ୍ଚାୟତ ସବୁଥିରେ ବେଷ୍ଟ ବୋଲିକରି। ତ ଏଇଟା ମୁଇଁ ଦେଖୁନ୍ ଫେର୍ ବସ୍ ବସିକରି ପଲେଇ ଆସିଲି 3:30କେ। ସେନୁ କାମ୍ ଧାମ୍ କଲି ଆଉ ପୁରା ବହୁତ ହଇରାଣ, ବହୁତ ହଇରାଣ ହେଇଯାଇଥିଲି ନ। ଆଉ ଯେତେବେଲୁ ଗଲି କିନି ସେତେବେଲୁ କିନି ମୋବାଇଲ୍ ଦେଖି ଦେଖିକିନି ମୋର୍ ଆଖିଟା କିନି ଦରଦ କରି ବସିଥିଲାନ। ଆଉ ଇହାଦେ ଆମର୍ CRP ମଙ୍କର କିନି ସେ ଇଟା ହିଁ କାମ୍ ପଡ଼ିଛେ ଯେ ଭିଉ ପ୍ରୋଫାଇଲ୍, ଯେନ୍ଟାକି ଆମର୍ ଲୋକସ୍ରେ ଆମେ ଏଣ୍ଟ୍ରି କରୁଛୁ ସବୁ SHG ମାନେ ମେମ୍ବର ଏଣ୍ଟ୍ରି କରି କରି ଟୋଟାଲ୍ ଜିନିଷ୍ ସବୁ ଆମେ କରୁଛୁଁ। କେତେ କାଣା କରୁଛନ୍, କାଣା କରୁଛନ୍, କେତେ ଜଣ ଅଛନ୍, ସବୁ ଜିନିଷ୍ ବୋଲୁନ୍ ତ। ତ ମୁଇଁ ମୋର୍ଟା ତ କରିସାରିଲିନ, ବାକି ଗୁଟେ ଦୁଇଟା CRPର ବି ମୁଇଁ କରିଦେଲି ସି ବୋଲିକରି ଭାବଲି, କରିଦଉଛେଁ। ଯେହେତୁ ସେମାନେ ଟିକେ ଟିକେ ନାଇଁ ଜାନବାର୍ ବୋଲେ ମୁଇଁ କରିଦେଲେ କାମ୍ ବି ଆମର୍ ହିଁ ପଞ୍ଚାୟତର ସରବା ବୋଲିକରି ଏଇଟା ମୁଇଁ କରବାର୍ ଲାଗି ଯାଇଥିଲି। ତାପରେ ଏଇଟା ମୁଇଁ କିନି ଦିଶାକେ ନେବାର୍ ଲାଗି ପଲେଇ ଆସିଲି ଦିଶାର ସାଙ୍ଗ ଘରକେ। ଦିଶା କିନି ଛୁଟି ହେଇଥିଲା 4 ବଜିକେ ବେଲେ ସେ ପଲେଇ ଆସିଥିଲା ତାର୍ ସାଙ୍ଗ ଘରକେ। ତ ମୁଇଁ ପହଞ୍ଚି ଆସିଲି 4:30 ଉପର ଟିକେ ହେଇଗଲା। ଦିଶାର ଡାଇରେକ୍ଟ ଦିଶାର ସାଙ୍ଗ ଘରର୍ ବାଟେ ହିଁ ମୁଇଁ ଉତରିଲି, ଆଉ ଆମର୍ ଘରେ ନାଇଁ ଉତରିନ, ବାଟେ ନାଇଁ ଉତରିନ। ତ ଏଇଟା ଦିଶାର ସାଙ୍ଗର ବହେନ୍, ଯେନ୍ଟାକି ଆପଣମାନେ ଥରେ ଦେଖିଥିବେ, ସର୍ଟ ଭିଡ଼ିଓରେ ବି ଦେଖିଥିବେ। ଯେତେବେଲେ ଛୋଟ ଥିଲେ ସେ ନିନି, ସେତେବେଲେ ଆମେ ଭିଡ଼ିଓ ବନେଇଥିଲି, ଆଉ ଆଗରୁ ବି ଆସିଥିଲୁ, ଦେଖିଥିବେ ଭିଡ଼ିଓ ମାନେ। ତ ଦେଖୁନ୍ କେତେ କ୍ୟୁଟ୍ ଦିଶୁଛନ୍ ଯେ। ଆଗରୁ ତ ବହୁତ ବଢ଼ିଆ ସେ ଆସୁଥିଲେ ନିଜର ପାସ୍କେ, ବାକି ଇହାଦେ ବଡ଼ ହେଲେନ ବେଲେ କିନି ସମକୁ ଚିହ୍ନୁଛନ୍, ତାପରେ ଯାଇକିରି ଯିବାର୍କେ ଚେଷ୍ଟା କରୁଛନ୍, ନାଇଁ ତ ନାଇଁ ଯିବାର୍। ତ ମୁହଁ ଦେଖୁଥିଲେ କିଏ କାଣା ଏ ବୋଲିକରି। ତ ଦେଖିପାରୁଥିବେ ଆପଣମାନେ, ଦେଖେ ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। 10-15 ମିନିଟ୍ ବାଇ ବସଲି ମୁଇଁ ସେନୁ, ଆଉ ତାପରେ ଆଜ୍ଞା ଗଲେ ଆନି, ଆଜ୍ଞାକର ବି ସେନୁ ସେ ପଲେଇ ଆସିଥିଲେ ନ। ତ ପହଞ୍ଚି ଆସିଲେ ସେ ବେଲେ। ତାପରେ ଏଇଟା ମୁଇଁ କହୁଛେଁ ଯାଉଛୁ ନ ଆମେ ବୋଲିକରି, ଛୁଆକେ ଟିକେ ଧରଲି ଆଉ ଦିଶାକେ ଚାଲ୍ ଯିମା ବୋଲିକରି ଏଇଟା କହେଲି। ଦିଶାର ସାଙ୍ଗ ନାଇଁ ଥାଇ, ସେ ଯାଇଥିଲେ ଟ୍ୟୁସନ୍। ଦିଶା ନାଇଁ ଯିବାନ, ଟ୍ୟୁସନ୍ ତ ବନ୍ଦ କରିଦେଇଛୁଁ, ଆପଣମାନେ ତ ଜାନିଛନ୍। ହାଇ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଘରକେ ପଲେଇ ଆସିଲିନ, ଆଉ ପୁରା ମୁଡ୍ ବହୁତ ଦରଦ କରୁଛେ, ବହୁତ ବହୁତ ଦରଦ କରୁଛେ ମୁଡ୍। ତ ଏଇଟା ବାସନ ପତର ପଡ଼ିଛେ, ଏଇଟା ଏତ୍କି ଟିକେ ଅଛେ, ମାଜିଦେଲେ ଚଲବା। ଆଉ ଇଆଡ଼େ ଟିକେ ଗୁଟେ ଦୁଇଟା ବାହାରିବା ବେଲେ ବାହାରିବା। ସକାଲର 4:30ନୁ ନେଇକରି 5:30 ତକ୍ ପୁରା ଘାଣ୍ଟି ହେବ, ଘାଣ୍ଟି ହେବ ବୋଲେ ଆଉ ଦିହେ ତାକତ୍ ଟିକେ ବି ନାଇଁନ। ଆଉ ଏତେ ହଇରାଣ, ଏତେ ହଇରାଣ ଯେ କିଛି କିନି ଘରକେ ଆସିକରି ନାସ୍ତା ଟିକେ ବନାମି, ଚାହା ଟିକେ ବନାମି ବୋଲିକରି କିନି ତାକତ୍ ହିଁ ନାଇଁନ। ତ ହେନ୍ତା ମୋର୍ ସବୁ ଦେହର୍ ତାକତ୍ ସରିଯାଇଥିଲା, ମୁଡ଼୍ ପୁରା ବହୁତ ରେସ୍ ଦରଦ କରୁଥିଲା। ତ ଆଜ୍ଞା ଗଲେ ନାସ୍ତା ଟିକେ ଘିନି ଆନଲେ, ପକଡ଼ି, ଚାଉଲ ବରା, ସିଙ୍ଗଡ଼ା, ଚନା ଆନି ପକାଲେ, ମୁଢ଼ି ଥିନ୍ ସାନି ସାନି କରି ଖାଇଦେଲୁ। ତାପରେ ଇଟା ଦେଖୁନ୍ ମୁଇଁ ଶୁଇ ପଡ଼ିଛେଁ, ମୁଡ଼୍ ବହୁତେ ଦରଦ କରୁଥିଲା ମୋବାଇଲ୍ ଦେଖି ଦେଖି କରି, କାମ କରି କରି। ତ ଦିଶା ଏଟା ମୋର୍ ମୁଡ଼େ ଟିକେ ଲଗେଇ ଦଉଛେ ଭିକ୍ସ ଟିକେ। ତ ଏଟା ଲଗେଇଦେମି ଆଉ ଟିକେ ଶୁଇମି। ଆଜିର ପୁରା ଦିନ ଭରର ହଇରାଣଟା ପୁରା ସରିଗଲା ମୋର୍ କାମ ଧାମ। କାଲିକା ଫେର୍ ମୁଇଁ ଆପଣମାନଙ୍କୁ ଫ୍ରେଶ୍ ବ୍ଲଗ୍ରେ ଫେର୍ ଦେଖାହେମି। ଏତେଟେ ହଇରାଣ ହେଲା ପରେ କିନି ଫେର୍ କାଲିକା ମୁଇଁ କେନ୍ତା ବ୍ଲଗ୍ଟା ଷ୍ଟାର୍ଟ କରସି ଯେ ଆପଣମାନେ ଦେଖବାର୍କେ ପାଇବେ। ତ ଚାଲୁନ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କରିଦେମା ନ।